ଚାଲନ୍ତୁ ଆଜି କରିବା ଅଣ୍ଡା ତରକାରୀ। ଆଉ ମୁଁ ଏଠି ନେଇଯାଇଛି ଅଣ୍ଡା। ବର୍ଷା ପାଗରେ ଅଣ୍ଡା ତରକାରୀ ଟିକେ ଧୋଇ ଦେଇକି ସିଝେଇବା। ଅଣ୍ଡା ଟିକେ ଧୋଇଦେବେ, ନହେଲେ ଯଦି ପରିଷ୍କାର ଜିନିଷ ଲାଗିଥିବ, ଅପରିଷ୍କାର ଜିନିଷ ଲାଗିଥିଲେ ଅଣ୍ଡାରେ ଲାଗିଯିବ।
ଆଜି ମାଛ ପାଇଁ ମାଛ ଖାଇବାକୁ ମନା କଲେ, କହିଲେ ଅଣ୍ଡା ଝୋଳ କରିଦିଅ। ହଁ ହଉ, କରିଦେବା। ଦେଖନ୍ତୁ ଆମ ଗ୍ୟାସ୍ କେତେ ଅସୁନ୍ଦର ହେଇଛି, କେହି ଖୁଣିବେନି। ଆଜି ମୁଁ ଗ୍ୟାସ୍ଟା ମାଜିନି, ଯେହେତୁ ଅଣ୍ଡା ତରକାରୀ କରିସାରିଲା ପରେ ମାଜିବି। ତରକାରୀ ପାଇଁ ମୁଁ ଏଠି ଦେଶୀ ମସଲା ନେଇଯାଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫୁଲ।
ମସଲା ବାଟିଲା ବେଳେ ବଢ଼ିଆ ଗୋଟେ ତାର ବାସ୍ନା ଆସୁଛି। ବାସ୍ନାଟା ହେଉଛି ତାର ବଢ଼ିଆ, ପୁରା ଦେଶୀ ମସଲା ଆଉ ଶିଳ ବଟା।
ଏଇଠି ଆମର ହେଇଗଲା ଆମର ଦେଶୀ ମସଲା ବଟା। ତାପରେ ଏଇଟା ହେଲା ପିଆଜ, ଏଇଟା ଅଦା ରସୁଣ ଟମାଟୋ। ଏଇଟା ହେଲା ମସଲା ବଟାର ପାଣିଟା, ଖୁବ୍ ନଷ୍ଟ କରିବାନି, ତରକାରୀ ବନା। ଅଣ୍ଡା ସିଝା ହେଇଯାଇଛି। ତାପରେ ଏଠି ଆମର ଆଳୁ, ଆମର ଗ୍ୟାସଟା ବହୁତ ସୁନ୍ଦର ଭାବରେ ଅଛି। ଏଠି ଆମର ଆଳୁ କଷା ମଧ୍ୟ ସରିଯାଇଛି,
ଆଳୁ କଷିଆ ଚାଲିଛି। ତାପରେ ହେଇଛି ଅଣ୍ଡା ଛଡ଼ା ଚାଲିଛି। ଆପଣମାନେ ଅଣ୍ଡା ତରକାରୀ ଖାଇଛନ୍ତି କି?
ଅଣ୍ଡାକୁ ଏବେ ଆମେ ପୁରା କେରକେରା ଭାବରେ ଭାଜିଦେବା। ଦେଖନ୍ତୁ, ପୁରା କେରକେରା ହେଇକି ଭଜା ଚାଲିଛି। ଆଉ ତାକୁ ଟିକେ ଟିକେ କଣା କରିଦେବା, ଯେହେତୁ ମସଲା ଭେଜିବ। ଅଣ୍ଡାଟା ଏବେ ଲାଲ ଲାଲ ପଡ଼ି ପାଚିଗଲାଣି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା।
ଏବେ ମସଲାରୁ ତେଲ ବାହାରି ପଡ଼ିଲାଣି ସବୁ, ମାନେ ଆମର ଭଲ ଭାବରେ ମସଲାଟା ବି କଷି ହେଇଯାଇଛି। ତାପରେ ଆମେ ଏବେ ପକାଇଦେବା ଭାଜିକି ରଖିଥିବା ଆଳୁ। ଆଉ ଭାଜିକି ରଖିଥିବା ଆଳୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଏମିତି ଭଲ ଭାବରେ ତାକୁ ଖରଡ଼ି ଦେବା, ଏମିତି ଘୋଡ଼େଇକି ଖରଡ଼ି ଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା, ଏମିତି ଘୋଡ଼େଇ ଘୋଡ଼େଇ ଖରଡ଼ିବା, ସେ ଭଲ ଭାବରେ ସିଝିଯିବ ଆଉ କଷି ତାପରେ ଆମେ ଏବେ ଅଣ୍ଡା ପକାଇଦେଲେ। ଅଣ୍ଡା ପକାଇ ସାରିଲା ପରେ ଘାଣ୍ଟି ଦେବା। ବାମ୍ଫ କେତେ ବାହାରୁଛି ଆଉ ଏମିତି। ତାପରେ ଆମେ ତାକୁ ଛାଡ଼ିଦେବା ଏବେ ଆଉ ଟିକେ କଷେଇ ହେବା ପାଇଁ। ଚାଲନ୍ତୁ।
ଆମର ଏଠି ଖଟାଟା ପ୍ରସ୍ତୁତ ହେଇଗଲାଣି, ଆଉ ଭଣ୍ଡା ଭଜା ବି ହେଇଯାଇଛି, ଆଉ ଅଣ୍ଡା ତରକାରୀ ବି ହେଇଯାଇଛି, ଆଉ ପାମ୍ପଡ଼ ମଧ୍ୟ ଛଣା ସରିଛି। ତାପରେ ଏବେ ଭାତ ବାଢ଼ିବା। ଗରମ ଗରମ ଭାତ ସାଙ୍ଗରେ ଅଣ୍ଡା ତରକାରୀ, ଭଣ୍ଡା ଭଜା, ତା ସାଙ୍ଗରେ ଖଟା। ଦେଖ, ତରକାରୀ ଟିକେ ଝୋଳଟା ଅଧିକ ରହିଯାଇଛି, ଆଉ ଟିକେ ଗ୍ୟାସ୍ରେ ବସେଇକି ମାରିଦେଇଥିଲେ ହେଇଥାନ୍ତା, କିନ୍ତୁ ଟାଇମ୍ ନାହିଁ, ଖାଇବା ପାଇଁ ଲେଟ୍ ହେଲାଣି, ଆଉ ଚଳେଇଦେବା। ଆଉ ଆଜି ଟିକେ ଝୋଳ ଏକ୍ସେସ୍ ହେଇଯାଇଛି, ଯେହେତୁ ଡାଲିଟା ବି ହେଇନି, ଆଉ ଚଳେଇଦେବା। ଆଉ
କ'ଣ ଡାକିଦିଅ ସମସ୍ତଙ୍କୁ।
ଆଉ ଏଇଠି ଆମ ପୁଅ, ଆଉ ଏଇଠି ଟିଭି ଲାଗିଛି। କଣ୍ଢେଇ ଆଖିରେ ଲୁହ। ବର୍ଷା ପାଗରେ ସବୁ ଆସିକି ଦେଖୁଛନ୍ତି। ଆଉ ସେଇଠି ଆମର ଏବେ ଭାତ ବଢ଼ା ହେଲାଣି, ଏନେ ସବୁ ଖିଆ ହବ। ଆଣିକି ଫାଷ୍ଟ ତରକାରୀଟାକୁ ରଖିଦେଇଛି।
କଣ ଝୁଣ୍ଟୁ? ଖାଇକି କହ କେମିତି ଲାଗୁଛି। ଝୋଳ ଗୋଳଉନ।
ତାତିଯିବ।
ସେଠି ବାପା ଖାଇ ବସିଛନ୍ତି, ଏଠି ଏମାନେ ଖାଇ ବସିଛନ୍ତି। ଦେଖନ୍ତୁ କେତେ ଖାଲି ଭାତ ଘାଣ୍ଟୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ଭୋଜନ କରୁଛନ୍ତି। ତୁ ଜଗନ୍ନାଥଙ୍କୁ ଭୋଗ କଲାଣି। ତମେ ଆଣିକି ଦେଲ କେତେବେଳେ? ତମେ ଯେତେବେଳେ ଆଣିକି ଦେଲ, ସେତେବେଳେ ରୋଷେଇ ଆରମ୍ଭ ହେଲା। ଖାଇ ବସିଛି। ଆଣିକି ଲେଟ୍ରେ ଦେଲେ, ଆଉ ଲେଟ୍ରେ ଦେଲା ପରେ ଲେଟ୍ରେ ରୋଷେଇ ହେବନି। ଆଉ ଏବେ କେତେଟା ଟାଇମ୍ ହେଇଛି? ତରକାରୀଟା କ'ଣ ହେଇଛି ଆଗ କୁହ। କ'ଣ ହେଇଛି ତରକାରୀ ଆଗ କୁହ। କେମିତି ହେଇଛି ମୋତେ କହ, ସମସ୍ତେ କୁହ। ବକବାସ ହେଇଛି, ଭଲ ଲାଗୁନି। ଖଟାଟା କ'ଣ ହେଇଛି? ଆଉ ଭଣ୍ଡା ଭଜାଟା କ'ଣ ହେଇଛି? ଅଣ୍ଡା ତରକାରୀ ସାଙ୍ଗରେ ଭଣ୍ଡା ଭଜା। ଆଁ?
ଖଟା ଭଲ ହେଇଛି, ଭାତ ବି ଭଲ ହେଇଛି।
ଭାତ ବି ଭଲ ହେଇଛି। ଏଁ, ଘର ଚାଉଳ ଭାତ, ଭାତ ଭଲ ହବନି? ପାମ୍ପଡ଼ଟା ବି ଭଲ ହେଇଛି।
ପାଣିଟା ବି ଭଲ।
ଏଁ, ପାଣି ଆମର ପୁରା କୂଅ ପାଣି, ମିଠା ପାଣି ସମସ୍ତଙ୍କଠୁ। ଆମ ପାଣିଟା ହିଁ ଟେଷ୍ଟ। ମେଘୁଆ ମେଘୁଆ ପାଗରେ ଖାଇବା ଆଜି ଲେଟ୍। ତରକାରୀ ଅଣ୍ଡା ଆଣିକି ଦବାଟା ହିଁ ଲେଟ୍ ହେଲା, ତେଣୁ ଖାଇବାଟା ହିଁ ଲେଟ୍ ହେଲା। ମାନେ ଖାଉଛନ୍ତି, ମୁଁ ତାଙ୍କୁ ଟିକେ ଟିକେ ଖଟା ବାଢ଼ିକି ଦେଉଛି। ସେ କହନ୍ତି ଖଟା।
ଲୁଣ ଲଙ୍କା ସବୁ ପଡ଼ିକି ଗୋଳା ହେଇକି ଥୁଆ ହେଇଥିଲା ଚୋବେଇଲା।
ଓହୋ, ତାକୁ ଆଚାର କରିଦେଲା।
ଖାଲି ଏନେ ଗୁଡ଼ ଟିକେ ପକେଇକି
ଗୁଡ଼ ପକେଇକି ଝୋଳ ବନେଇଦେଲା।
ମାନେ ମୁଁ ଲୁଣି ଆଚାର କରିଥିଲି ଆଗରୁ। ଲୁଣି ଆଚାର କରିବାକୁ କେହି ଖାଇଲନି, ମିଠା ମିଠା ହେଇନଥିଲା ବୋଲି। ତାପରେ ମୁଁ ତାକୁ ଏନେ ଗୁଡ଼ ପକେଇଦେଲି। ଦେଇଥିଲି।
ଖଟା।
ଓ, ଖାଲି ଟାକରା ଫୁଟେଇ ପକଉଛନ୍ତି ସମସ୍ତେ, ହାତ ଚାଟି ଦଉଛନ୍ତି। ଭଣ୍ଡା ଭଜାଟା କ'ଣ ହେଇଛି କହୁନ?
ଭଲ ଲାଗୁଛି, ଟିକେ ପାଚି ଯାଇଛି ବୋଲି ମିଠା ମିଠା ଲାଗୁଛି।
ଟିକେ ପାକଳିଆ ହେଇଯାଇଛି।
ପାଚିଥିଲା।
ଖାଅ ଖାଅ, ଖାଇଲା ଆଉ ଦେବି ପାମ୍ପଡ଼। ଭିଡ଼ିଓ କରିବା ପାଇଁ ନୁହଁ, ଝୋଳ ଯେତିକି ଖାଇବ, ଯଦି ନ ଖାଇପାରିଲ। କହିଲେ କୋବି ରାନ୍ଧିଲେ କୋବି ଖାଇବେ, କୋବି ଚପ୍ କଲେ କୋବି ଖାଇବେ। ତାଙ୍କୁ ଧରେଇ ଦେଲି, ନିଅ କୋବି କାଟ, ଚପ୍ କର। ଦେଖିବା ସିଏ ଆଜି ବନେଇକି ଦେଉଛନ୍ତି ଆମକୁ କୋବି ଚପ୍। କେମିତି ସେ ଆମକୁ କୋବି ଚପ୍ ବନେଇକି ଦେବେ ଦେଖିବା। ଆଉ ଦେଖନ୍ତୁ, ମୋତେ ସିଏ କହିଲେ ଏଠି ବର୍ଷା ପାଗ, ଚାରିଆଡ଼େ ବର୍ଷା, କହିଲେ ଆଜି କୋବି ଖାଇବେ। ତାଙ୍କୁ ମୁଁ ଦେଇଦେଲି ଏଠି କୋବି। ନିଅ, ଏଠି ରହିଲା କୋବି। ଆଉ କ'ଣ? କାଟିକି ଆଜି ଚପ୍ କରିକି ଆମକୁ ଖାଇବାକୁ ଦେବେ। ଆଜି ପ୍ରଥମ ତାଙ୍କ ରୋଷେଇ। ସେ ତାଙ୍କ ଜୀବନରେ କେବେ ବି ଦିନେ ରୋଷେଇ କରିନାହାନ୍ତି। କେବେ କରିଛ ରୋଷେଇ? କେବେ କରିନାହାନ୍ତି ରୋଷେଇ ତାଙ୍କ।
ଦେଖନ୍ତୁ, ମୁଁ ସଦାବେଳେ କରେ।
ଆଁ?
ପତ୍ରକୋବି ନା ଫୁଲକୋବି?
ଆଜି ମିଛରେ ମତେ କହୁଛି।
ମିଛରେ ମୁଁ କହୁଛି?
ମୁଁ କରେ ଆଉ ଟିକେ ଟିକେ ଆଉ।
ସିଏ ଆଜି ଫାଷ୍ଟ କୋବି ଚପ୍ ବନେଇବେ। ଆଉ ଦେଖିବା ସେ କେମିତି କୋବି ଚପ୍ କରିକି। ପତ୍ରକୋବି କ'ଣ ସେଇଟା?
ଖାଲି ଆକେଇ।
ହଁ, ଚପ୍ ହବ ବା ଫୁଲକୋବି।
ଚପ କେତେ କରିବ?
ନା, ତମେ କରିବ ନା ମୁଁ କ'ଣ କରିବି?
ପକୋଡ଼ି।
ପକୋଡ଼ି କ'ଣ, ଫୁଲକୋବି ଚପ୍। ଦେଖନ୍ତୁ, ଜଣଙ୍କୁ କୋବି ଚପ୍ କରିବାକୁ ହେଲା ଏଠି କେତେ ଜଣ ଲାଗିଛନ୍ତି, ଏଠି କେତେ ଜଣ ଲାଗିଛନ୍ତି। ବାପାକୁ କହିଲି ବୋଲି ଝିଅ। ଆଁ, ଆଉ ଟିକେ କେତେ ହବ?
କୋବି ଏତିକି ହବନି।
ହଁ।
ଇଏ ପତ୍ରକୋବି ଯୋଉ କଟା ହବ କହିଲୁ।
ହୁଁ ହୁଁ
ଆଉ ପୁଣି ସେ କହିବ ସେଟା ଥାଉ, ସେଟା ଥୋଇଦିଅ।
ନା ନା, ସେତିକି ଥାଉ ମାଙ୍କୁ ବି
ଦି ଜଣ ଲାଗିକି କରୁଛ। ଦେଖନ୍ତୁ କେତେ ଚେଷ୍ଟା କ'ଣ କରୁଛି। ସନ୍ଧ୍ୟା ହେଇଗଲା, ଚାଟେ ତ ହବ, ନିଶ୍ଚିତ ଭାବରେ ହବ, କାରଣ ଆମ ଶ୍ୱଶୁରଜୀଙ୍କର ଚା ଟିକେ ନିହାତି ଆବଶ୍ୟକ ସନ୍ଧ୍ୟାବେଳେ। ଚାଲନ୍ତୁ ତାଙ୍କୁ ଚା ଟିକେ କରିକି ଦେଇଦେବା।
ଆଉ ବାବୁଙ୍କ ପାଇଁ ପକୋଡ଼ି ଛାଣିଦେବା। ବାବୁଙ୍କର ଖାଲି ଏକା ପକୋଡ଼ି ଖାଇବେ? ସମସ୍ତେ ଖାଇବେ ନା। ଆଉ ଏଠି ମୋର ହେଇକି ଥୁଆ ହେଇଯାଇଛି। କୋବିରୁ ଖାଲି ବାମ୍ଫ ବାହାରୁଛି ଦେଖନ୍ତୁ। ଏଠି ପତ୍ରକୋବି ଛଣା ହେବ, ଏଠି ଫୁଲକୋବିଟା ଛଣା ହେବ। ଏଥିରେ ମସଲା ପକେଇକି ମୁଁ ଗୋଟିଏ ବାମ୍ଫ ମାତ୍ର ବୁଲେଇ ଦେଇଛି। ଆଉ ଆମ ରୋଷେଇ ଘର କେମିତି ହେଇଛି? ମୁଁ ସେ କଅଁଳିଆ ପତ୍ର ହିଁ ଆଣିଛି। ବନ୍ଦ କରିଦିଅ ଲାଇଟ୍ଟା। ଆମର କୋବି ପ୍ରସ୍ତୁତ ହେଇଗଲାଣି। ଆମ ପୁଅ ଖାଉଛି। ବର୍ଷା ପାଗ, ବର୍ଷା ଖାଲି ଟୁପ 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 କେମିତି ହେଉଛି ଆଜବେଷ୍ଟରୁ। ଆଉ ବର୍ଷା ପାଗରେ ଛଣାଛଣିଟା ତ ନିହାତି ଆବଶ୍ୟକ। ଚାଲନ୍ତୁ ଖାଇବାକୁ ଯିବା। ଏଟା ପକେଇଦେବି ବାହାରେ। ବର୍ଷା ହେଲେ ପୁଅ ମାନେ ପୁରୁଷ ଲୋକମାନଙ୍କର ଘୋଡ଼ାଘୋଡ଼ି ହେଇକି ବସିବେ। ଘରର ଯେଉଁମାନେ ସ୍ତ୍ରୀ ଲୋକ ନଥିବେ କି, ସେ ସ୍ତ୍ରୀ ଲୋକମାନେ ହଇରାଣ ହେଇକି ଦରମରା ହେବେ, ଏଇଟା ସତ। ଯାହା ଘରେ ସ୍ତ୍ରୀ ଲୋକମାନେ ଥିବେ, ବର୍ଷା ପାଗ ହେଲା ମାନେ ପୁରୁଷ ଲୋକମାନେ କୁଆଡ଼େ ଯିବେନି, ଘରେ ବସିବେ। ତାପରେ ଆଜି ସହଜେ ହେଉଛି, ଆଜି କ'ଣ? ଖ୍ରୀଷ୍ଟମାସ ଡେ, ବଡ଼ ଦିନ, ଛୁଟି। ଛୁଟି, ଘରେ ଘରେ ରହି ଚାଲନ୍ତୁ ଖାଇବାକୁ ଦବା। ପିଆଜ କଟା କଣ ପଡ଼ିବୁ, ପଛୁଆ ପଛୁଆ ଯାଉଛି ତୁ। ଏଠି ଆମର ବସିଛନ୍ତି।
ଆସ ଖାଇବ।
କେମିତି ଲାଗୁଛି ଖାଇକି କୁହ।
ବେଷ୍ଟ।
ହୁଁ।
ଟେଷ୍ଟି।
ଟେଷ୍ଟି ଲାଗୁଛି?
ଟେଷ୍ଟି।
ଫାଣ୍ଟାଷ୍ଟିକ୍। ସେ ତଳେ ବସିକି ଖାଇଛ କ'ଣ ପାଇଁ ଭିଡ଼ିଓ?
ହାଫ୍ ପ୍ୟାଣ୍ଟ ପିନ୍ଧିଦେଲେ ଲାଜ ଲାଗୁଛି ଭିଡ଼ିଓ କରିବା।
ନାଇଁ, ଶୀତ ଲାଗୁନି କି ତଳେ ବସିଛୁ ବୋଲି କହୁଛି। ଆରେ ଭିଡ଼ିଓ କରିବା କଥା କହୁନି, ମାନେ ତଳେ ବସିଛୁ ସିମଣ୍ଟକୁ। ଶୀତ ଦିନ ଜାଗାରେ ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ଚିରିକି ଫୋପାଡ଼ି ଦେବା କଥା।
ଟମାଟୋ ସସ୍ କରୁନୁ।
ଇଏ ତିନି ଜଣ ଯାକ ଖାଇବାରେ ବ୍ୟସ୍ତ, ମୋତେ କେହି ବି ଟିକେ ପଚାରୁନାହାନ୍ତି। ମାନେ ମୋତେ ଟିକେ ଇଏ ଲୋକ ମୋତେ ଟିକେ ହେଲେ ଡାକନ୍ତେ, ଆସେ ଖାଇବୁ ବୋଲି।
ତୁ ତ ସିଆଡ଼ୁ ଆଇଲା, ଭିଡ଼ିଓ ଧରିବେ।
ହଉ, ନ ଡାକ, ଖାଅ। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆମକୁ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Tata, bye bye.